ଜିଲ୍ଲାରେ ୨୦୦ରୁ ଅଧିକ ସ୍ଥାନରେ ଖାଦ୍ୟ ସୁରକ୍ଷା ଟିମ୍ ଏବଂ କେନ୍ଦ୍ରୀୟ ଟିମ୍ର ଚଢ଼ାଉ। ବିଭିନ୍ନ ପାଣି ପ୍ୟାକେଜିଂ କାରଖାନା, ଥଣ୍ଡା ତିଆରି କାରଖାନା ଉପରେ ରେଡ୍। ୫ଟି ପାଣି ପାଉଚ୍ ପ୍ୟାକେଜିଂ କାରଖାନା ସହିତ ୧୧ଟି ହୋଟେଲକୁ ସିଲ୍ କଲା ଖାଦ୍ୟ ସୁରକ୍ଷା ବିଭାଗ। ଗତକାଲି ଯଦି ଆମେ କହିବା, ସ୍ୱାସ୍ଥ୍ୟ ସଚିବ ମଧ୍ୟ ଗସ୍ତ କରିଥିଲେ ଏବଂ ନିର୍ଦ୍ଦେଶନାମା ମଧ୍ୟ ୩୦ ଜିଲ୍ଲାକୁ ଜାରି କରାଯାଇଛି କି କୌଣସି ପ୍ରକାରେ ଷ୍ଟ୍ରିଟ୍ ଫୁଡ୍ ବା ଖୋଲା ଦୋକାନରେ ବିକ୍ରି କରାଯାଇପାରିବନି, ରାସ୍ତା କଡ଼ ଦୋକାନରେ ବିକ୍ରି କରାଯାଇପାରିବନି। ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଠାରୁ ପାଣି ପ୍ୟାକେଜିଂ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ସବୁ ବନ୍ଦ ରହିବ ୭ ଦିନ ପର୍ଯ୍ୟନ୍ତ। ଏହି ନିର୍ଦ୍ଦେଶନାମା ୩୦ ଜିଲ୍ଲାକୁ ଜାରି କରାଯାଇଛି, କାରଣ ଜିଲ୍ଲାକୁ ଜିଲ୍ଲା ଯେହେତୁ ଡେଉଁଛି ଡାଇରିଆ ଏବଂ ଉତ୍ସ ହେଉଛି ପାଣି, ତେଣୁ ଆକୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି ଆକ୍ସନ ମୋଡ୍ରେ କେମିତି ଯେତିକି ଜଣ ଜୀବନ ହରାଇଛନ୍ତି, ଆଗକୁ ଯେମିତି ଜିରୋ କାଜୁଆଲିଟି ଲକ୍ଷ୍ୟ ରଖାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ନେଇ ନିଜର ପ୍ରତିକ୍ରିୟା ବି ରଖିଥିଲେ। ପରମେଶ୍ୱର ବେଉରିଆ ବି ଆମ ସାଥିରେ ରହିଛନ୍ତି। ପରମେଶ୍ୱର, ସ୍ଥିତି ଆୟତରେ ନା ଅଣାୟତରେ? ନୂଆ କେସେସ୍ କିଛି ଆସୁଛି କି? ଏବଂ ଯେହେତୁ ଜଣାପଡ଼ୁଛି କି ଯାଜପୁର ଜିଲ୍ଲା କି ଭଦ୍ରକ କୁହନ୍ତୁ, ମୂଳ ଉତ୍ସ ହେଉଛି ପାଣି, ସେ ଭୋଜିରେ ଖାଇଥିବା ପାଣି ବ୍ୟବହାର ହେଉ କି ବାହାର ବର୍ତ୍ତମାନ ଖାଦ୍ୟ ପଦାର୍ଥ ହେଉ, ପାଣି ବିଶୋଧନ ଉପରେ ଏବଂ ବିଶୁଦ୍ଧ ପାଣି ଯୋଗାଇ ଦେବା ଉପରେ କେତେ ଗୁରୁତ୍ୱ ଦିଆଯାଇଛି? କେମିତି ଲୋକଙ୍କୁ ଶୁଦ୍ଧ ପାଣି ଯୋଗାଇ ଦିଆଯାଉଛି? ଆଗ ଅପଡେଟ୍ ଦିଅନ୍ତୁ, କେତେ ନୂଆ କେସେସ୍ ଆସିଛି ନା କିଛି ଆସିଛି ନା ନାହିଁ? ଯେଉଁମାନେ ଅଛନ୍ତି ହସ୍ପିଟାଲରେ ସେମାନଙ୍କ ସ୍ଥିତି କେମିତି ଅଛି?
ନିହାତି ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ରହିଛି ଯେ ଏବେ ବର୍ତ୍ତମାନ ଯେଉଁ ନୂଆ କେସେସ୍ ଆସିଛି, 64ଟି କେସେସ୍ ଆସିଛି ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ସେଣ୍ଟ୍ରାଲ ଟିମ୍ ରହିଛି, ସେମାନେ ବର୍ତ୍ତମାନ ଯାଜପୁର ଜିଲ୍ଲାପାଳଙ୍କର ଯେଉଁ ସମ୍ମିଳନୀ କକ୍ଷରେ ମଧ୍ୟ ବର୍ତ୍ତମାନ ଏକ ବୈଠକ ନେଉଥିଲେ, କେମିତି ପୁରା ଘଟଣା ଉପରେ ମନିଟରିଂ କରୁଥିଲେ ଏବଂ ଆମେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣମାନେ ଆସିଥିଲେ, ଆଲୋଚନା କରୁଥିଲେ, ବର୍ତ୍ତମାନ କେମିତି କ'ଣ ଜିଲ୍ଲାକୁ ଜିଲ୍ଲା ଯାଉଛନ୍ତି?
Sir is our head of the.
Sir, ବର୍ତ୍ତମାନ କେମିତି ରହିଛି ସ୍ଥିତି? ଯେହେତୁ ଜିଲ୍ଲାରେ ବର୍ତ୍ତମାନ ଆପଣ ଦେଖୁଥିବେ, ଆପଣ ପ୍ରତ୍ୟେକଟି ଜାଗାକୁ ଯାଉଛନ୍ତି, କେମିତି ରହିଛି ସ୍ଥିତି?
No, actually, I am not authorized to say any to media. Huh? As per my rank is concerned. Huh? So, sorry. Huh? And we.
ଆପଣ ଦେଖୁଥିଲେ ଟିମ୍ ମଧ୍ୟ ଆସିଛନ୍ତି ଏବଂ ସେମାନେ ଆଲୋଚନା କରୁଥିଲେ, କିନ୍ତୁ ବାକି ଯେହେତୁ ଜିଲ୍ଲା ପ୍ରଶାସନ ସାଙ୍ଗରେ ଆଲୋଚନା କରୁଛନ୍ତି, ବାକି ଯାହା ନିର୍ଦ୍ଦେଶ ଦେବେ ଜିଲ୍ଲାପାଳ ଦେବେ। ଏବଂ ବଡ଼ କଥା ହେଉଛି, ଯାହା ଆପଣ ଦେଖୁଥିଲେ ବର୍ତ୍ତମାନର ସ୍ଥିତିରେ ଯେ ଜିଲ୍ଲାପାଳ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆମେ କହିପାରିବା ଯେ ଯେଉଁ କେତୋଟି ସ୍ଥାନରେ ଚଢ଼ଉ ଚାଲିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଜିଲ୍ଲାର ବିଭିନ୍ନ ସ୍ଥାନକୁ ସେମାନେ ଯାଉଛନ୍ତି, ଚଢ଼ଉ କରୁଛନ୍ତି, ଯେଉଁ ବ୍ଲକ ଗୁଡ଼ିକ ରହିଛି ଚଢ଼ଉ କରୁଛନ୍ତି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ମିଟିଂ ବର୍ତ୍ତମାନ ଏଠି ହେଉଥିଲା, ତାହା ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ହେଉଥିଲା। ମେଡିକାଲ ଟିମ୍, ସିଡିଏମ୍ ଏ ସମସ୍ତେ ଉପସ୍ଥିତ ଥିଲେ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ସିଧାସଳଖ ଦେଖିବା ତ ଦେଖିପାରୁଥିବେ ଯେ ନିହାତି ଗୋଟେ ପ୍ରକାର ଆମେ କହିପାରିବା ଯେହେତୁ ଗୋଟେ ପ୍ରକାର କଥା ଆମେ କହିପାରିବା ଯେ ଯେହେତୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ବିନା ଏମାନେ କୌଣସି ଉତ୍ତର ଦେବେ ନାହିଁ ବୋଲି କହୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ସେମାନେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଜାଗାକୁ ଯାଉଛନ୍ତି ଏବଂ ପ୍ରତ୍ୟେକଟି ଯେଉଁ ଫୁଡ ଯେଉଁ
ପରମେଶ୍ୱର, କାଲି ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଇଥିଲେ। କାଲି ମଧ୍ୟ ଯେତେବେଳେ ସ୍ୱାସ୍ଥ୍ୟ ସଚିବ ଆସିଥିଲେ, ମିଟିଂ ସମୀକ୍ଷା ବୈଠକ ବସିଥିଲା, ତାପରେ ମଧ୍ୟ ଜିଲ୍ଲାପାଳ ପ୍ରତିକ୍ରିୟା ଦେଇଥିଲେ କି ପୁରା ଡିଷ୍ଟ୍ରିକ୍ଟ ଉପରେ ନଜର ରଖାଯାଇଛି, ମାନେ ପର୍ଟିକୁଲାର ଯଦି ଆମେ କହିବା ଷ୍ଟ୍ରିଟ୍ ଭେଣ୍ଡରକୁ ମଧ୍ୟ ମନା କରାଯାଇଛି, ଖାଦ୍ୟ ସବୁ କାରଖାନାକୁ ବି ବନ୍ଦ କରାଯାଇଛି, ପୁରା ସ୍ଥିତି ଉପରେ ମନିଟରିଂ କରାଯାଉଛି ବୋଲି ଜିଲ୍ଲାପାଳ ବି ପ୍ରତିକ୍ରିୟା ଦେଇଥିଲେ।
ନିହାତି ଦେଖନ୍ତୁ ନୀଳିମା, ଯିଏ ଜିଲ୍ଲାପାଳ ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ ପ୍ରତ୍ୟେକଟି ଯେଉଁ ଷ୍ଟ୍ରିଟ୍ ଫୁଡ୍ ରହିଛି ଏବଂ ବିଶେଷ କରିକି ଯଦି ଆମେ କହିପାରିବା ଯେଉଁ ପାଣି ପ୍ୟାକେଜିଂ କାରଖାନା, ବିଶେଷ କରିକି ବର୍ତ୍ତମାନ ପାଣି ପ୍ୟାକେଜିଂ କାରଖାନା ଉପରେ ବିଶେଷ ଭାବରେ ଚଢ଼ଉ କରାଯାଉଛି, ସାମ୍ପୁଲ ମଧ୍ୟ କଲେକ୍ସନ କରାଯାଉଛି। ଫୁଡ୍ ସେଫ୍ଟି ଯେଉଁ ବିଭାଗ ରହିଛି ସେ ମଧ୍ୟ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ ଯେଉଁ ପାଣି ପ୍ୟାକେଜିଂ କାରଖାନା, ଆଇସ୍କ୍ରିମ୍ କାରଖାନା, ଥଣ୍ଡା ତିଆରି କାରଖାନା ରହିଛି, ଏ ସମସ୍ତ ଜାଗାକୁ ଯାଉଛନ୍ତି ଏବଂ ସେଠାରେ ପହଞ୍ଚି ସେ ତାର ମାନ ନିର୍ଦ୍ଧାରଣ ପାଇଁ ସାମ୍ପୁଲ କଲେକ୍ସନ କରାଯାଉଛି। ଏବଂ ବର୍ତ୍ତମାନ ଆମ ପାଖରେ ଯାହା ଖବର ରହିଛି, ପାଖାପାଖି ୫ଟିରୁ ଉର୍ଦ୍ଧ୍ୱ ଯେଉଁ ପାଣି ପ୍ୟାକେଜିଂ କାରଖାନାକୁ ବର୍ତ୍ତମାନ ସିଲ୍ କରାଯାଇଥିବା ଖବର ଆସୁଛି ଏବଂ ୧୧ଟି ପାଖାପାଖି ଯେଉଁ ହୋଟେଲ ରହିଛି ସେଗୁଡ଼ିକୁ ମଧ୍ୟ ସିଲ୍ କରାଯାଇଛି।
ଓକେ, ନିହାତି ଭାବରେ, କାରଣ ଦେଖନ୍ତୁ ପାଣି ହେଉଛି ମୁଖ୍ୟ ଉତ୍ସ, ଯେଉଁଥିରୁ ଇଏ ବିଶୁଦ୍ଧ ପାଣି ମାନେ ଯେଉଁ ବ୍ୟବହାର କରୁଛନ୍ତି ଲୋକମାନେ, ସେଥିରୁ ହିଁ ଏ ଝାଡ଼ାବାନ୍ତି ବ୍ୟାପୁଛି ବୋଲି ଯାହା ପ୍ରାଥମିକ ରିପୋର୍ଟରୁ ବି ସାମ୍ନାକୁ ଆସିଛି। ତେଣୁ ତାଗିଦ କରାଯାଇଛି, ସେ ଯେମିତି ଆପଣ କହିଲେ ଥଣ୍ଡା ପାନୀୟ କାରଖାନା ହେଉ କି ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ହେଉ କି ପାଉଚ୍ ପାଣି ହେଉ କି ଯେଉଁ ବସୁଧା ଯୋଜନାରେ ସେ ପାଣି ଯୋଗାଇ ଦିଆଯାଉ ହେଉ, ଓଭରହେଡ୍ ଟାଙ୍କି ହେଉ କି ଘରକୁ ଘର ପାଇପ୍ ଯୋଗାଇ ହେଉ, ତେଣୁ ପାଣିକୁ ବିଶୋଧନ ଉପରେ ଗୁରୁତ୍ୱ ଦିଆଯାଇଛି।
ବାଇଟ୍ ଦେଲା।
ବର୍ତ୍ତମାନ ଲୋକଙ୍କୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି ଏବଂ ସ୍ଥିତି ଉପରେ ପୁରାପୁରି ନଜର ରଖାଯାଇଛି। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।